ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଏଠି ଓଡ଼ିଆ ଗ୍ରାମାର କ୍ଲାସ୍ ମୁଁ ରଖିଛି ଆପଣମାନଙ୍କ ପାଇଁ। ତ ସବଜେକ୍ଟ ଏଠି ଯେଉଁ ଚାପ୍ଟର ରହିଛି ଆପଣଙ୍କର ଓଡ଼ିଆ ସବଜେକ୍ଟର ଚାପ୍ଟର ରହିଛି ଆପଣଙ୍କର ସନ୍ଧିର ବ୍ୟବହାର। ତାମାନେ ସନ୍ଧି କ'ଣ, କେତେ ପ୍ରକାର, କେମିତି କ'ଣ ଫର୍ମୁଲା ରହିଛି ଏବଂ ପରୀକ୍ଷାରେ କୋଶ୍ଚିନ୍ କେମିତି ପଡ଼ିବ, କେମିତି ଆପଣ କରିବେ। ଆକୁ ଆପଣଙ୍କୁ ତିନି ଚାରିଟା କ୍ଲାସ୍ରେ ଟୋଟାଲ ଯେଉଁ ଆପଣଙ୍କର ଆମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ଯେଉଁ ରହିଛି ବିସର୍ଗ ସନ୍ଧି, ଏ ତିନିଟା ସନ୍ଧିର କ୍ଲାସ୍ ଆପଣଙ୍କୁ କରିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପିଲାମାନେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ବିଫୋର୍ that ଯେଉଁ ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ପିଲାମାନେ ଅନଆକାଡେମୀ ମାଧ୍ୟମରେ କ୍ଲାସ୍ କରିବାକୁ, ଦେଖନ୍ତୁ ଆମର ଏଠି ପିଓ ପାଇଁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି 18 ଏପ୍ରିଲରୁ ଫାଉଣ୍ଡେସନ୍ ବ୍ୟାଚ୍। ଏଠି ଅପକମିଂ ଦେଖନ୍ତୁ RI, ARI, ଅମିନ, ଏଠି live stock inspector, Arjun forest guard, ଏମିତି field statistical, field surveyor, fireman, ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ ଯେଉଁ ଅପକମିଂ ଆସୁଛି, ଏ ସବୁ ପାଇଁ ଆମେ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ ଏବଂ ଏ ସବୁ ବ୍ୟାଚ୍ କୋର୍ସର ବହୁତ କମ୍ ମିନିମମ୍ ଆମାଉଣ୍ଟ ଅଛି। ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ, ଜଏନ୍ କରିପାରିବେ। ଏଠି ଆପଣମାନେ ମୋର ମଧ୍ୟ ଓଡ଼ିଆ ଗ୍ରାମାର କ୍ଲାସ୍ ରହିଛି। RI, ARI, ଅମିନ ପାଇଁ ଆମେ ବ୍ୟାଚ୍ କୋର୍ସ ନୂଆ ଷ୍ଟାର୍ଟ କରିଦେଇଛୁ। ଆପଣ ଦେଖନ୍ତୁ, ବିଗ୍ ଭ୍ୟାକେନ୍ସି ଆସୁଛି, ଆପଣ ଜଏନ୍ କରିପାରିବେ। ଯେଉଁମାନେ ଚାହୁଁନ୍ତି ଓଡ଼ିଆ ବ୍ୟାକରଣ ପ୍ଲସ୍ କ୍ଲାସ୍ କରିବେ, ଗୋଟେ ଷ୍ଟୋର ଅନଆକାଡେମୀ OPSC store ଯିବେ, ଆପ୍ ଇନଷ୍ଟଲ୍ କଲା ପରେ ସେଠି ଗୋଟେ ବିଦ୍ୟାପତି ଓଡ଼ିଆ ବ୍ୟାକରଣ କ୍ଲାସ୍ ରହିଛି, ଆପଣ ତାକୁ ପରଚେସ୍ କରିପାରିବେ। 374 ଆପଣଙ୍କୁ ଆସିବ ଡିସକାଉଣ୍ଟ କଟିଲା ପରେ ଏବଂ ଡିସକାଉଣ୍ଟ କଟିବା ପାଇଁ ଆପଣମାନେ ଏଇ କୋଡ଼୍ ୟୁଜ୍ କରିପାରିବେ, BWR live, banking with Rajat, BWR live। ଏଇ କୋଡ଼୍ ଆପଣ ୟୁଜ୍ କରି ଜଏନ୍ କରିପାରିବେ। ଯାହାର ଯାହା ଡାଉଟ୍ ଅଛି, ଏଇ ନମ୍ବରରେ କଲ୍ କରି SMS କରି ମଧ୍ୟ ବୁଝିପାରିବେ how to join Unacademy for any exam and Odia course. ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା, ଡିସ୍କସନ୍ କରିବା ଆଜିର ଚାପ୍ଟର ଯେଉଁ ରହିଛି ସନ୍ଧି। ସନ୍ଧି ଫାଷ୍ଟ ବୁଝିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ବୁଝିବାକୁ ହବ ଫାଷ୍ଟ ଯେ ସନ୍ଧିର କାମ କ'ଣ। ପିଲାମାନେ, ସନ୍ଧି ବୁଝିବା ପୂର୍ବରୁ ଗୋଟେ ଜିନିଷ ବୁଝନ୍ତୁ। ଯଦି ସମାସ ପାଠ ମୁଁ ପଢ଼େଇବି, ସମାସରେ କ'ଣ ହୋଇଥାଏ ନା ସମାସରେ ଦୁଇଟି ପଦ ମିଳନ ହୋଇଥାଏ। ସମାସରେ ପଦ ସହିତ ପଦର ବ୍ୟବହାର ହୋଇଥାଏ। କିନ୍ତୁ ସନ୍ଧିରେ କ'ଣ ହୋଇଥାଏ ନା ବର୍ଣ୍ଣ ସହିତ ବର୍ଣ୍ଣର ମିଳନ ହବ, ବର୍ଣ୍ଣର ମିଳନ ହବ। ବର୍ଣ୍ଣର ମିଳନ ଅର୍ଥ କ'ଣ? କେମିତି ବର୍ଣ୍ଣ ସହିତ ବର୍ଣ୍ଣ ମିଶିବ ଆପଣଙ୍କୁ କହିଦେଉଛି। ସମାସରେ ଜେନେରାଲି କ'ଣ ହୁଏ? ସମାସରେ ହେଇଥାଏ ଯେମିତିକି ସମାସ ଆପଣଙ୍କୁ କହିବି ଯେ କମଳ ପରି ଲୋଚନ। ଆପଣ ଏଠି କ'ଣ କରୁଛନ୍ତି? କମଳ ଯୁକ୍ତ ଲୋଚନ, କମଳ ଯୁକ୍ତ ଲୋଚନ କରିକିରି ଆପଣ କ'ଣ କମଳକୁ, ସରି, କମଳ ଲେଖିବା ତ ମୁଁ ର ଲେଖିଦଉଛି। କମଳ ସହିତ ଆପଣ ଲୋଚନ ବ୍ୟବହାର କଲେ, କମଳ ଏବଂ ଲୋଚନ ଏଠି ଆପଣଙ୍କୁ ମିଶିଗଲେ କ'ଣ କମଳ ଲୋଚନ ହଉଥିଲା ନା ନାଇଁ? କିନ୍ତୁ ସନ୍ଧି କ'ଣ? ସନ୍ଧି କାମ ହଉଛି ଯେ ଆପଣ ମନେକର ଲେଖିବେ ଏଠି, ମନେକର ମୁଁ ଆପଣଙ୍କୁ ଲେଖିବି ଏଠି ବିଦ୍ୟାଳୟ, ବିଦ୍ୟା ଯୁକ୍ତ ଆଳୟ। ତାମାନେ ଏଠି କ'ଣ ହବ? ଏଇ ଯୋଉ ଫାଷ୍ଟ ପଦର ବର୍ଣ୍ଣ ଅଛି ଆ, ବିଦ୍ୟାରେ ଆ ଉଚ୍ଚାରଣ ଲାଷ୍ଟକୁ ହଉଛି ଆ, ଏଠି ଅଛି ଆଳୟରେ ଇ ବି ଆ, ଆ ସହିତ ଆ ମିଶିଲେ I ହବ, ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ତାମାନେ ଏଠି ବର୍ଣ୍ଣ ସହିତ ବର୍ଣ୍ଣ ମିଶିଲା। ତ ଆମେ ଆପଣଙ୍କୁ ବୁଝେଇବୁ ବର୍ତ୍ତମାନ ଆପଣଙ୍କୁ ସନ୍ଧି କେମିତି ବ୍ୟବହାର କରିବାକୁ ହେବ, ସନ୍ଧିର ରୁଲ୍ସ କ'ଣ ରହିଛି। ବହୁତ ଗୁଡ଼ିଏ ସନ୍ଧିର ରୁଲ୍ସ ଅଛି, ଆପଣଙ୍କୁ ସବୁ ଟିକେ ଟିକେ କହୁଛି। ଦେଖନ୍ତୁ, ଫାଷ୍ଟ ଗୋଟେ କନସେପ୍ଟ ବୁଝ। ସନ୍ଧି ପାଇଁ ଜେନେରାଲି ଆମର କ'ଣ ହୋଇଥାଏ? ଦିଟା ପଦ ଆବଶ୍ୟକ ପଡ଼ିଥାଏ। ହଁ, ଦିଟା ପଦ ମିଶିଲା ପରେ ଗୋଟେ ପଦ ଆମେ ତାକୁ। ସନ୍ଧି କାମ କ'ଣ? ସନ୍ଧି କାମ ହଉଛି ସେ କ'ଣ କରିଥାଏ ପିଲା ମନେ ରଖ। ସନ୍ଧି କାମ ହଉଛି ଯେ ଭାଷାକୁ ସଂକ୍ଷିପ୍ତ କରେ। ଫାଷ୍ଟ ହଉଛି ଭାଷାକୁ କ'ଣ କରେ ନା ସଂକ୍ଷିପ୍ତ କରେ, ଭାଷାକୁ ସଂକ୍ଷିପ୍ତ କରିଥାଏ, ସମୃଦ୍ଧ କରିଥାଏ। ବୁଝ ଟିକେ ପିଲାମାନେ, ସମୃଦ୍ଧ କରିଥାଏ ଏବଂ ଶ୍ରୁତି ମଧୁର ହୋଇଥାଏ। ଆପଣ ଯାହା ବି କହିବେ ଶ୍ରୁତି ମଧୁର ହିଁ ହବ। ତାମାନେ ସନ୍ଧିର କାମ ହଉଛି ସନ୍ଧି ଦ୍ୱାରା ଭାଷା ସଂକ୍ଷିପ୍ତ ହୋଇଥାଏ, ସମୃଦ୍ଧ ହୋଇଥାଏ ଏବଂ ଶ୍ରୁତି ମଧୁର ହୋଇଥାଏ ସନ୍ଧି କାମ। ତେଣୁ ସନ୍ଧିରେ ପିଲାମାନେ ଜେନେରାଲି ଦିଟା ପଦକୁ ଆମେ ଜଏନ୍ କରି ଗୋଟେ ବଡ଼ ପଦ କରିବା। ଏଇ ଫାଷ୍ଟ ପଦକୁ କହନ୍ତି ପ୍ରଥମ ପଦ, ମନେ ରଖିବ। ଆକୁ କୁହନ୍ତି ପ୍ରଥମ ପଦ, ଆକୁ କୁହନ୍ତି ଦ୍ୱିତୀୟ ପଦ। ଯେମିତିକି ଏଠି ମୁଁ ତମକୁ କହିବି, ଦେଖ, ଶଶ, ଶଶ ଯୁକ୍ତ ଅଙ୍କ, ଗୋଟେ ଏକ୍ଜାମ୍ପଲ ଦଉଛି। ହଁ, ଏଠି ଶଶରେ ଲାଷ୍ଟକୁ ଅ ଉଚ୍ଚାରଣ ଆଉଛି, ଏଠି ମଧ୍ୟ ଅ ଅଛି, ଦିଟା ମିଶି ଆ ହବ। କଣ ହେଇଯିବ ନା ଶଶାଙ୍କ ହେଇଯିବ। କନସେପ୍ଟ ବୁଝ, ଶଶାଙ୍କ ହେଇଯିବ। ତାମାନେ ପ୍ରଥମ ପଦର ଶେଷ ବର୍ଣ୍ଣ ତାଲବେଶରେ ଅ ଅଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଅ, ତାମାନେ ଆର ଶେଷ ବର୍ଣ୍ଣ ଅ, ଆର ପ୍ରଥମ ବର୍ଣ୍ଣ ଅ। ସନ୍ଧିର କାମ ହେଉଛି ପ୍ରଥମ ପଦର ଶେଷ ବର୍ଣ୍ଣ ସହିତ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମିଳନରେ ସନ୍ଧି ଗଠିତ ହୋଇଥାଏ। ବୁଝିଲା? ଏବଂ କିଛି ଜାଗାରେ ସନ୍ଧି ବ୍ୟତିକ୍ରମ କରିଥାଏ ଏବଂ ସେଥିପାଇଁ ସେଠି ସନ୍ଧି ଲାଗେନି, ତାହା ମଧ୍ୟ ଆପଣଙ୍କୁ କହିବି। ହଁ, ଯେଉଁଟାରେ ସନ୍ଧି ଶ୍ରୁତିକଟୁ ହୋଇଥାଏ, ସେ ୱାର୍ଡ ଶୁଣିଲା ପରେ କାନକୁ ଭଲ ଲାଗେନି, ସେଠି ସନ୍ଧିର ବ୍ୟବହାର ନିଷେଧ ଅଟେ। ତେଣୁ ସନ୍ଧିକି ପିଲାମାନେ ଆମେ କ'ଣ କରିଛେ ନା ତିନି ଭାଗରେ ବିଭକ୍ତ କରିଛେ। ସନ୍ଧିକି ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ସ୍ୱର ସନ୍ଧି, ମନେ ରଖ। ଆଉ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ମନେ ରଖ। ଗୋଟେ ସ୍ୱର ସନ୍ଧି ଗୋଟେ, ଆଉ ଗୋଟେ ବ୍ୟଞ୍ଜନ ସନ୍ଧି ରହିବ, ଆଉ ଗୋଟେ ରହିବ ଆପଣଙ୍କର କ'ଣ ବିସର୍ଗ ସନ୍ଧି। ବିସର୍ଗ ସନ୍ଧି। ସନ୍ଧି ହେଉଛି ତିନି ପ୍ରକାର। ସ୍ୱର ସନ୍ଧି ମାନେ କ'ଣ ନା ସ୍ୱର ସନ୍ଧି ମାନେ ହେଉଛି ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଶ୍ରଣ, ସ୍ୱର ବର୍ଣ୍ଣ ସହିତ ଆଉ ଗୋଟେ ସ୍ୱର ବର୍ଣ୍ଣ ମିଳନ ହବ, ସ୍ୱର ବର୍ଣ୍ଣ ସହିତ ଆଉ ଗୋଟେ ସ୍ୱର ବର୍ଣ୍ଣ ମିଶିବ। ତା ମାନେ ଏଇ ଯୋଉ ପ୍ରଥମ ପଦର ଶେଷ ବର୍ଣ୍ଣ ଏଇଟା ସ୍ୱର ବର୍ଣ୍ଣ ହେଇଥିବ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଏଇଟା ବି ସ୍ୱର ବର୍ଣ୍ଣ ହେଇଥିବ। ତାମାନେ ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ମିଶିଲେ ହିଁ ଏଠି ସ୍ୱର ସନ୍ଧି ଗଠିତ ହୋଇଥାଏ। ତ ବ୍ୟଞ୍ଜନ ସନ୍ଧି ପଢେଇଲେ ବ୍ୟଞ୍ଜନ ସନ୍ଧି କ'ଣ କୁହନ୍ତି ମୁଁ ଆପଣଙ୍କୁ କହିବି, କିନ୍ତୁ ପ୍ରଥମେ ଦେଖ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିବ, ସନ୍ଧି ଗଠନ ହବ। ମୁଁ ଆପଣଙ୍କୁ ଗୋଟିଏ ଗୋଟେ ଦିଟା ଏକ୍ଜାମ୍ପଲ ଦେଇ ବୁଝେଇବି, ବାକି ଆପଣ ନିଜେ ବହି, ସାରସ୍ୱତ ବହି ଅଛି, ଯେକୌଣସି ବହି ଅଛି, ଅଷ୍ଟମ ନବମ ଦଶମ ଶ୍ରେଣୀ ବହି ପଢ଼ିପାରିବେ, ସାରସ୍ୱତ ବହି ପଢ଼ିପାରିବେ। ସେଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ ଦେବ। ସବୁ 10ଟା ଏକ୍ଜାମ୍ପଲ ଦେଇ ଗୋଟେ ସୂତ୍ର ବୁଝେଇ ପାରିବିନି, ଆପଣଙ୍କୁ ସୂତ୍ର ସବୁ କହିବି, ପ୍ରତ୍ୟେକ ସୂତ୍ରରେ କୋଉ କୋଉ ଏକ୍ଜାମ୍ପଲ ଯିବ ତା ମଧ୍ୟ ଆପଣଙ୍କୁ। ଫାଷ୍ଟ ସ୍ୱର ସନ୍ଧି ଆମେ ବର୍ଣ୍ଣନା କରିବା ପିଲାମାନେ। ଫାଷ୍ଟ ସ୍ୱର ସନ୍ଧି ବର୍ଣ୍ଣନା କରିବା। ସ୍ୱର ସନ୍ଧି କ'ଣ? ସ୍ୱର ସନ୍ଧି ହେଉଛି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଳନ ହୋଇଥାଏ, ତାକୁ ଆମେ ସ୍ୱର ସନ୍ଧି ବୋଲି କହିଥାଉ। ତ ସୂତ୍ର ଆମେ ସୂତ୍ର ଏକ କେମିତି ତିଆରି କରିବା? ଫାଷ୍ଟ ହେଉଛି 1 ନମ୍ବର ସୂତ୍ର କ'ଣ ମନେ ରଖ, ଅ ବା ଆ ପରେ, ଅ ବା ଆ ପରେ ମତଲବ ପ୍ରଥମ ପଦର ଶେଷ ବର୍ଣ୍ଣ ଅ ଥାଇପାରେ ବା ଆ ଥାଇପାରେ, ପରେ ଦ୍ୱିତୀୟ ପଦର, ମନେ ରଖ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଅ ବା ଆ ହୋଇଥିଲେ, ଅ ବା ଆ ହୋଇଥିଲେ ଦୁହେଁ ମିଶି, ମନେ ରଖ, ବୁଝେଇଦେବି ଆପଣଙ୍କୁ ଖାଲି ଏକ୍ଜାମ୍ପଲ, ଦୁହେଁ ମିଶି ଫାଇନାଲି ଆ ହୁଅନ୍ତି, ଫାଇନାଲି ଆ ହୁଅନ୍ତି। ଏକ୍ଜାମ୍ପଲ କେମିତି ଦେଖ, ଏକ୍ଜାମ୍ପଲ କେମିତି ଦେଖ, ଏଠି ମୁଁ କରିପାରିବି ଅ ସହିତ ଅ ମିଶିଲେ ଆ ହବ, ତାମାନେ ପ୍ରଥମ ପଦର ଶେଷ ବର୍ଣ୍ଣ ଅ ଥିବ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ, ସରି ଏଠି ଅ ଥିବ, ଅ ବା ଆ ପରେ ନା ଆ ହେଇଥାଏ।
କେମିତି ବୁଝିବା ଯେ ଅ ସହିତ ଅ ମିଶିଲେ ଆ ହେଇଥାଏ? ମନେକର ମୁଁ ଏଠି ଏକ୍ଜାମ୍ପଲ ଦେବି ଯେ ମୁଁ ଏଠି ଲେଖିବି ମନେକର ନବ, ନବଯୁକ୍ତ ଅର୍ଣ୍ଣ, ନବ ସହିତ ମୁଁ ଅର୍ଣ୍ଣ ମିଶେଇବି। ଦେଖ, ନବରେ ଅ ଅଛି, ଏଠି ଅଲରେଡି ଅ ଅଛି, ତା ବଲେ ମିଶିଗଲେ କଣ ହେଇଯିବ? ଆ ହେଇଯିବ। ତେଣୁ ନ ବରେ ଆକାରେ ଆ ହେଇଯିବ, ନବାର୍ଣ୍ଣ। ତାମାନେ ଅ ସହିତ ଅ ମିଶିଲେ ଆ ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ବୁଝିପାରିବ। ମନେକର ମୁଁ କହିବି ସୁର, ସୁର ଯୁକ୍ତ ଅସୁର। ମୁଁ କହିବି ସୁର ଯୁକ୍ତ ଅସୁର। ଏଠି ଆପଣଙ୍କର ସୁରରେ ବି ଅ ଅଛି, ଅସୁରରେ ବି ଅ ଅଛି। ସୁର ଲାଷ୍ଟକୁ ଅ ଉଚ୍ଚାରଣ ଆଉଛି, ସୁର ଅ ଆଉଛି, ଏଠି ଅ ଅଛି, ତାମାନେ ଆ ହେଇଯିବ। ତ ଆ ହେଲେ କଣ ହେଇଯିବ ନା ସୁରା ସୁର, ସୁରା ସୁର, ଏଠି ଆ ଉଚ୍ଚାରଣ ଆଉଛି, ତାମାନେ ଅ ପ୍ଲସ୍ ଅ is equal to ଆ। ଇଏ ଗୋଟେ ଫର୍ମୁଲା। ସେମିତି ଆଉ ଗୋଟେ ଫର୍ମୁଲା ହଉଛି, ସୂତ୍ର ଦେଖ ଉପରେ ଲେଖା ହେଇଛି ଅ ବା ଆ ପରେ। ସେମିତି ଅ ସହିତ ଆ ମିଶେଇଲେ ବି ସେଇ ଆ ହିଁ ହବ। କେମିତି ଏକ୍ଜାମ୍ପଲ ଦେଖ, ମୁଁ କହିବି ଉଚ୍ଚ ଯୁକ୍ତ ଆସନ, ଅ ସହିତ ଆ ମିଶେଇଲେ ଏଠି ଅଛି ଅ, ଏଠି ଆ ମିଶିଲା, ସେଇ ଆ ହିଁ ରହିବ। ତ ଏଇଟା ହବ କଣ? ଉଚ୍ଚାସନ। ତାମାନେ ଅ ଏଠି ଉଚ୍ଚରେ ଅ ଆଉଛି ଲାଷ୍ଟ ଉଚ୍ଚାରଣ ଅ, ଏବଂ ଆ ଏଠି ଆଉଛି, ମିଶିଗଲେ ସେଇ ଆ ହେଲା, ଆକାର ହେଲା ଉଚ୍ଚାସନ। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଇପାରିବି, 10 ଯୁକ୍ତ ଆନନ, ଆନନ is equal to Dashanan. ତ ମୋର ଗୋଟେ କହିବା ଅର୍ଥ, ସାର୍ ଆପଣ ତ କହିଲେ ଅ ସହିତ ଅ ମିଶିଲେ ବି ଆ ହବ, ଅ ସହିତ ଆ ମିଶିଲେ ବି ଆ ହବ, ବା ଆ ସହିତ ଆ ମିଶିଲେ ବି ଆ ହବ। ତ ଏଠି 10ରେ ଅ ଅଛି, ଏଠି ଆ ଅଛି, ମୁଁ ଲେଖିବି 10 ଯୁକ୍ତ, ଦେଖ 10 ଯୁକ୍ତ ଅନନ ଲେଖିବି, ତାହେଲେ ମୋର ବି ଠିକ ହବ, କାହିଁକିନା ଏଠି ଅ ଅଛି, ଏଠି ଅ ଅଛି, ମିଶିଲେ ମଧ୍ୟ ଆ ହବ। ନା, ଏଇଟା ଭୁଲ। କଣ ପାଇଁ ଭୁଲ? ତା ରିଜିନ ହଉଛି ତମେ ଏଠି ଯୋଉ ସେକେଣ୍ଡ ପଦ ଲେଖୁଛ ତାର ସ୍ୱତନ୍ତ୍ର ମିନିଂ ଥିବା ଦରକାର। ପଦ ଖାଲି ଲେଖିଦେଲେ ହବନି, ପଦର ମିନିଂଫୁଲ। ଆନନ ମତଲବ କଣ? ମୁଣ୍ଡ, 10ଟା ମୁଣ୍ଡ ଯାହାର, ଦଶାନନ ବା ହାତ, ମୁଣ୍ଡ ବା ହାତ ଯାହା ବି ହେଇପାରିବ, ରାବଣକୁ ବୁଝାଏ। ତେଣୁ ଏଠି ଅନନ କିଛି ମିନିଂ ନଥାଏ, ହଁ, ଅନନର କିଛି ମିନିଂ ନଥାଏ, ସେଥିପାଇଁ ଅ ଜାଗାରେ ଆମେ ଆ ଲେଖିଲୁ। ତମେ ଦେଖିବ ସେକେଣ୍ଡ ପଦ ମୋର ଆକାର ହବ ନା ଅକାର ହବ, ହର୍ଷେଇକାର ହବ ନା ଦୀର୍ଘଇକାର ହବ, ତମେ କେମିତି ଜାଣିବ ନା ସେକେଣ୍ଡ ପଦର ମିନିଂଫୁଲ ଅଛି ନା ନାହିଁ। ଖାଲି ଲେଖିଦେଲେ ହବନି, ସେ ପଦଟା ମିନିଂ ବୁଝଉଛି ନାହିଁ ତାକୁ ଦେଖିବାକୁ ପଡିବ। ଖାଲି ଲେଖିଦେଲେ ଆମେ କହିବୁନି, ମିନିଂ ହଉଛି ନାହିଁ, ମିନିଂ ବୁଝାଉଛି ନାହିଁ ଦେଖିବାକୁ ପଡିବ, ଖାଲି ଲେଖିଦେଲେ ହବନି। ଇଏ ଗଲା କଣ? ଅ ପ୍ଲସ୍ ଆ is equal to ଆ। ସେମିତି ମୁଁ କରିପାରିବି ଆଉ ଗୋଟେ କଣ ନା ଅ ଅ ମିଶିଲା ଆ ହେଲା, ଅ ସହିତ ଆ ମିଶିଲା ଆ ହେଲା। ସେମିତି ଏଠି ଆ ସହିତ ମଧ୍ୟ ଅ ମିଶେଇବି, ସେଇ ଆ ହବ। ବୁଝ କେମିତି? ଏକ୍ଜାମ୍ପଲ ହଉଛି ଆଗ ରହିବ ଆ, ତାମାନେ ମୁଁ ଲେଖିଲି ଧରା, ଧରାରେ ଆ ଅଛି ଆକାର, ପ୍ଲସ୍ ଅ ଅଛି, ଅବତରଣ, ଧରା ଯୁକ୍ତ ଅବତରଣ is equal to କଣ ଲେଖିବା ଆମେ ନା ଆ ଅ ମିଶିଲେ ଆ ହବ, ତ ସେୟା ରହିବ ଧରା ବତରଣ, ବତରଣ ସେମିତି ରହିଲା, ବତରଣ ଖାଲି ମିଶିଗଲା, ତାମାନେ ଆ ଯୁକ୍ତ ଅ is equal to ସେହି ମଧ୍ୟ ଆ ରହିବ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ବୁଝିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ ଦେଲେ ମୁଁ କହିବି ବିଦ୍ୟା, ବିଦ୍ୟାରେ ଆ ଅଛି, ଯୁକ୍ତ ଅଧିପତି is equal to ବିଦ୍ୟାଧିପତି, ବିଦ୍ୟାଧିପତି, ବିଦ୍ୟାଯୁକ୍ତ ଅଧିପତି is equal to ବିଦ୍ୟା। ଆ ଏଠି ଅ ମିଶିଲା। ଆଉ ଗୋଟେ ଏକ୍ଜାମ୍ପଲ ଆପଣ ଏଇଠି ଲେଖିଦଉଛି ଯେ ଛୋଟ କରି ଲେଖିଦଉଛି ଏଇଠି, ଆ ଯୁକ୍ତ ଆ ସେଇ ଆ ହବ, ଆ ସହିତ ଆ ମିଶିଲେ ବି ସେଇ ଆ ହବ।
ଫର୍ମୁଲା କ'ଣ ଦେଖ, ଗୋଟେ ଲେଖୁଛି ମୁଁ କହିବି ଏଠି ବିଦ୍ୟା ଯୁକ୍ତ ଆଳୟ। ତମ ସାର୍ ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ ହଉଛି, ଠିକ ଅଛି। ମନେକର ମୁଁ ଯଦି ସାର୍ ଲେଖିବି ବିଦ୍ୟାଯୁକ୍ତ ଅଳୟ, କାହିଁକିନା ଆ ଯୁକ୍ତ ଅ is equal to ଆ, ଠିକ ଅଛି, ତମ କଥା ଠିକ, କିନ୍ତୁ ଏଠି ଆଳୟ ମିନିଂ ମାନେ କ'ଣ? ଗୃହ। ଅଳୟର ମିନିଂ କିଛି ନାହିଁ, ସେଥିପାଇଁ ଆଳୟ ହବ ନା ଅଳୟ ହବ ତମେ ନିଜେ କମ୍ପେୟାର କରି କହିବ। କୌଣସି ଶବ୍ଦ ଆ ଲାଗିଲେ ମିନିଂଫୁଲ ହୋଇଥାଏ, କୌଣସି ଶବ୍ଦ ଅ ସେମିତି ରହିଲେ ବି ମିନିଂଫୁଲ ଥାଏ। ତେଣୁ ଡିପେଣ୍ଡ କରୁଛି ସେ ଶବ୍ଦ କୋଉ ପ୍ରକାର, ଆ ରଖି ଲେଖି ହୁଏ ଲେଖାଯାଏ ନା ଅ ରଖି ଲେଖାଯାଏ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଖାଲି ଅ ଆ ନେଇ କନଫ୍ୟୁଜନ ହବନି। ମନେକର ଅ ସହିତ ଅ ମିଶିଲେ ଆମେ ଜାଣିଛୁ ଆ ହବ, ଅ ସହିତ ଆ ମିଶିଲେ ବି ଆ ହବ। କିନ୍ତୁ ଏମିତି ଯୋଉ ସେକେଣ୍ଡ ଶବ୍ଦ ତମେ ଯୋଡୁଛ ସେଇଟା ଆ ରେ ମିନିଂଫୁଲ ନା ଅ ରେ ମିନିଂଫୁଲ, ତାକୁ ମଧ୍ୟ ଜାଣିବାକୁ ପଡିବ, ଖାଲି ଲେଖିଦେଲେ ହବନି। ଠିକ ଅଛି, ହେଇଗଲା ସୂତ୍ର 1। ସୂତ୍ର 2 କହୁଛି ତମକୁ ଏଇଆ ଯେ ସୂତ୍ର ନମ୍ବର 2, ସୂତ୍ର ନମ୍ବର 2 କହୁଛି ହର୍ଷେଇ ବା ଦୀର୍ଘେଇ ପରେ, ହର୍ଷେଇ ବା ଦୀର୍ଘେଇ ପରେ ଦ୍ୱିତୀୟ ବର୍ଣ୍ଣରେ, ମନେ ରଖ ଦ୍ୱିତୀୟ ବର୍ଣ୍ଣରେ ହର୍ଷେଇ ବା ଦୀର୍ଘେଇ ପରେ ଦ୍ୱିତୀୟ ବର୍ଣ୍ଣରେ ସେଇ ନିଜେ ହର୍ଷେଇ ବା ଦୀର୍ଘେଇ ଥିଲେ, ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘେଇ ହୁଅନ୍ତି। ହର୍ଷେଇ ହବନି, ଦୀର୍ଘେଇ ହୁଅନ୍ତି। ଦୀର୍ଘେଇ ହୁଅନ୍ତି ମାନେ ଏଇ ଯୋଉ ଦୀର୍ଘେଇକାର ଚିହ୍ନ ଦିଆ ହୁଏ ନା, ସେଇଟା ଦୀର୍ଘେଇ ହୁଅନ୍ତି ମାନେ ଦୀର୍ଘେଇ ଲେଖା ହୁଏ, ଦୀର୍ଘେଇକାର ଚିହ୍ନ ଦିଆ ହୁଏ। ଏକ୍ଜାମ୍ପଲ କ'ଣ ନା, ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଇଦେଉଛି ଗୋଟେ ଏକ୍ଜାମ୍ପଲ ହଉଛି ହର୍ଷେଇ ସହିତ ହର୍ଷେଇ ମିଶିଲେ ଦୀର୍ଘେଇ ହବ। ହର୍ଷେଇ ସହିତ ଯଦି ମୁଁ ହର୍ଷେଇ ମିଶେଇବି ଦୀର୍ଘେଇ କରିବି କେମିତି ନା ଯତି ଯୁକ୍ତ ଇନ୍ଦ୍ର, ଯତିରେ ସହିତ ଇନ୍ଦ୍ର ଲଗେଇବି, ତାମାନେ ଯତିରେ ଇ ଅଛି, ଏଠି ବି ଇ ଅଛି, ଯତି ତର ହର୍ଷେଇ ଇ ଅଛି। ତମର ମନରେ କ୍ୱେଶ୍ଚିନ୍ ଆସିବ, ସାର୍ ଯତିରେ ତ ତ ଅଛି, ଆପଣ ତ ଯତି ଲେଖିଲେ ତ ଏଠି ଅଛି, ହର୍ଷେଇ କେମିତି ଅଛି? ଏରେ ପିଲାମାନେ ଯତି is equal to ବା ଯତ ଯୁକ୍ତ ଇ, ଏଇ ଇଟା ଏଠି ହର୍ଷେଇକାର ହେଇଗଲା, ତେଣୁ ହର୍ଷେଇ କେମିତି ନାହିଁ ଏଇଟା ମଧ୍ୟ ବୁଝିବାକୁ ପଡିବ ନା। ତାମାନେ ଏଠି ଯତି ହର୍ଷେଇ ଏଠି ହର୍ଷେଇ ମିଶିଗଲେ କଣ ହେଇଯିବ? ଦୀର୍ଘେଇ ହେଇଯିବ, ତରେ ଦୀର୍ଘେଇ ହେଇଯିବ, ଯତୀନ୍ଦ୍ର। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ବୁଝ, ଅତିଯୁକ୍ତ ଇବ, ଏଠି ହର୍ଷେଇ ଅଛି, ଏଠି ହର୍ଷେଇ ଅଛି, ମିଶିଗଲା ଦୀର୍ଘେଇ ହେଇଯିବ, ଅ ତରେ ଦୀର୍ଘେଇ ହେଇଯିବ, ଅତିବ। ତାମାନେ ଇ ସହିତ ଇ ମିଶିଲେ ଦୀର୍ଘେଇ ହେଲା। ସେମିତି ଏଠି ମୁଁ ହର୍ଷେଇ ସହିତ ଦୀର୍ଘେଇ ମିଶେଇବି, ସେଇ ଦୀର୍ଘେଇ ହିଁ ହବ। ହର୍ଷେଇ ସହିତ ଦୀର୍ଘେଇ ମିଶିଲେ ମଧ୍ୟ ଦୀର୍ଘେଇ ହୋଇଥାଏ। ଏଠି ସୂତ୍ର ଲେଖିଲେ ନା, ଇ ବା ଇ, ହର୍ଷେଇ ବା ଦୀର୍ଘେଇ ପରେ ଆଇଦର ହର୍ଷେଇ ଥାଉ ବା ଦୀର୍ଘେଇ ଥାଉ, ଯାହା ବି ଥାଉ ଦୀର୍ଘେଇ ହିଁ ହବ। ସେମିତି ମୁଁ ଲେଖିବି ମୁନି, ମୁନି ହର୍ଷେଇକାର ଅଛି ଯୁକ୍ତ ଈଶ, ଈଶରେ ଦୀର୍ଘେଇକାର ଅଛି, ଲାଷ୍ଟକୁ ଫାଇନାଲ ଦୀର୍ଘେଇ ହିଁ ହବ। କ'ଣ ମୁଁ ନରେ ଦୀର୍ଘେଇ ହବ, ମିଶିଲେ ଦୀର୍ଘେଇ ହବ ନା, ମୁନିଷ। ସେଠୁ ଆଉ ମୁଁ ଲେଖିପାରିବି କପି ଯୁକ୍ତ ଈଶ, ଈଶର ଦୀର୍ଘେଇକାର ଅଛି, ଏଟା କ'ଣ ହେଇଯିବ? କପିସ ହେଇଯିବ। ତ ଇଏ ଗଲା କ'ଣ ଦୀର୍ଘେଇ ସହିତ ହର୍ଷେଇ ସହିତ ଦୀର୍ଘେଇ ମିଶିଲେ ବି ସେଇ ଦୀର୍ଘେଇ। ଆଉ ଗୋଟେ କ'ଣ କରିପାରିବି ନା ଦୀର୍ଘେଇ ସହିତ ବି ହର୍ଷେଇ ମିଶେଇବି, ଓଲଟା କରିବି, ସିଏ ସେଇ ଦୀର୍ଘେଇ ହବ। ବୁଝରେ କନସେପ୍ଟ। ଯେମିତିକି ମୁଁ କହିବି ଏଠି ତପି, ତପିରେ ଦୀର୍ଘେଇ ଅଛି ଯୁକ୍ତ ଇନ୍ଦ୍ର, ଇନ୍ଦ୍ରରେ ହର୍ଷେଇ ଅଛି, ତପି ଯୁକ୍ତ ଇନ୍ଦ୍ର is equal to କ'ଣ?
ତପୀନ୍ଦ୍ର। ଗୁଣି, ଗୁଣିଏ ଦୀର୍ଘେଇ ଅଛି, ଏଠି ଗୁଣିରେ ଇନ୍ଦ୍ର ଲଗେଇବି, ତାମାନେ ଦୀର୍ଘେଇକାର ପ୍ଲସ୍ ହର୍ଷେଇକାର is equal to ଦୀର୍ଘେଇକାର ହିଁ ହବ, ଗୁଣୀନ୍ଦ୍ର। ହଁ, ତାମାନେ ଇଏ ହେଲା ଥାର୍ଡ। ସେମିତି ଫୋର କ'ଣ ନା ଦୀର୍ଘେଇ ସହିତ ବି ଯଦି ମୁଁ ଦୀର୍ଘେଇ ମିଶେଇବି ସେ ସେଇ ଦୀର୍ଘେଇ ହବ। ଏକ୍ଜାମ୍ପଲ କେମିତି ଦେଲେ ହିଁ ବୁଝିପାରିବ। ମନେକର ମୁଁ କହିବି ଏଠି ଭବାନୀ, ଭବାନୀରେ ଦୀର୍ଘେଇ ଅଛି ପ୍ଲସ୍ ଈଶ, ଈଶରେ ଦୀର୍ଘେଇ ଅଛି, ଇଜିଗଲ ସେଇ ଦୀର୍ଘେଇ ରହିବ। ତାମାନେ ଭବାନୀଶ, ଭବା ରହିଲା, ନର ଦୀର୍ଘେଇ ପ୍ଲସ୍ ହର୍ଷେଇ ସେ ସେଇ ଦୀର୍ଘ ହିଁ ରହିବ, ଚେଞ୍ଜ ହବନି। ମୁଁ କହିବି ଏଠି ଗୌରୀ, ଗୌରୀ ଯୁକ୍ତ ଈଶ, ଗୌରୀ ଯୁକ୍ତ ଈଶ କ'ଣ ହେଇଯିବ? ଗୌରୀଶ। ହଁ, ତାମାନେ ଆମେ ଏଥିରୁ ବୁଝିଲେ କ'ଣ, ହର୍ଷେଇ ବା ଦୀର୍ଘେଇ ପରେ ସେକେଣ୍ଡ ବର୍ଣ୍ଣର ଫାଷ୍ଟ, ସେକେଣ୍ଡ ପଦର ଫାଷ୍ଟ ବର୍ଣ୍ଣ ଆଇଦର ହର୍ଷେଇ ରହୁ ବା ଦୀର୍ଘେଇ ରହୁ, ଦିଟା ବର୍ଣ୍ଣ ମିଶିକି ଏଠି କ'ଣ ହେଇଥାଏ? ଦୀର୍ଘେଇ, ଫାଇନାଲି ଦୀର୍ଘେଇ ହୋଇଥାନ୍ତି। ଇଏ ହେଉଛି ଆମର କନସେପ୍ଟ। ସୂତ୍ର ନମ୍ବର 2। ସୂତ୍ର ନମ୍ବର 3 କ'ଣ ହବ? ସୂତ୍ର ନମ୍ବର 3 କ'ଣ ହବ? 3 ସେଇଆ, ମନେକର ଆପଣଙ୍କୁ ହର୍ଷେଇ ଦୀର୍ଘେଇ କହିଲି, ଏବେ ଆପଣଙ୍କୁ ହର୍ଷଉ ଦୀର୍ଘ ହିଁ କହିବି, ହର୍ଷଉ ଦୀର୍ଘ କହିବି। କେମିତି ଦେଖ, ଏଠି ହର୍ଷଉ ବା ଦୀର୍ଘଉ ପରେ ସେଇ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ସେଇ ଦୀର୍ଘ ହୁଅନ୍ତି, ଦୁହେଁ ମିଶି ଦୀର୍ଘ ହୁଅନ୍ତି। ଏକ୍ଜାମ୍ପଲ, ତାମାନେ ହର୍ଷଉ ସହିତ ହର୍ଷଉ ମିଶିଲେ ବି ଦୀର୍ଘ ହବ। ଏକ୍ଜାମ୍ପଲ ତାହେଲେ ଦେଇଦେବା, ଦେଖିବା, ଏକ୍ଜାମ୍ପଲ ଦେଲେ ହିଁ ବୁଝିପାରିବ। ତାମାନେ ସୁ, ସର ସଉ ସୁ ଯୁକ୍ତ ଉକ୍ତି। ତମେ କେମିତି କହିବ ସାର୍ ସୁରେ ହର୍ଷଉ ଅଛି କେମିତି? ସରେ ହର୍ଷଉକାର ଦେଲେ ହର୍ଷଉ ହଉଛି ନା, ତାହେଲେ ସୁ ଯୁକ୍ତ ଉକ୍ତି is equal to ସୁକ୍ତି ଲେଖୁଛି, ଦୀର୍ଘ ହୋଇଗଲା ଏଠି, ସୁକ୍ତିରେ ସର ଦୀର୍ଘ ହୋଇଗଲା। ଆଉ ଗୋଟେ ବୁଝିପାରିବ, କଟୁ, ତରେ ହର୍ଷଉ ମାନେ ହର୍ଷଉ କିରେ, କଟ ଯୁକ୍ତ ଉ ମିଶିଲେ କଟୁ ହଉଛି ନା, ତାମାନେ କଟୁ ଏଠି ଉ ଯାଇକିରି ହର୍ଷଉକାର ହଉଛି ନା, ସେଥିପାଇଁ ବୁଝିବା ଦରକାର ନା। ତାମାନେ କଟୁ ଯୁକ୍ତ ଉକ୍ତି is equal to କଟୁକ୍ତି। ତାମାନେ ହର୍ଷଉ ପ୍ଲସ୍ ହର୍ଷଉ is equal to ଦୀର୍ଘ ଜାଣିଲେ। ସେକେଣ୍ଡ ସୂତ୍ର, ଯଦି ମୁଁ ହର୍ଷଉ ସହିତ ଦୀର୍ଘ ମିଶେଇବି, ହର୍ଷଉ ପ୍ଲସ୍ ଦୀର୍ଘ is equal to ସେଇ ଦୀର୍ଘ ହିଁ ହବ। ଯେମିତି ଅ ଏବଂ ଇ ପଢ଼ିଲେ ସେମିତି ଏଇଟା ମଧ୍ୟ। ଏକ୍ଜାମ୍ପଲ କେମିତି ବୁଝିପାରିବ? ଏକ୍ଜାମ୍ପଲ ହେଉଛି ସିନ୍ଧୁ, ସିନ୍ଧୁର ହର୍ଷଉକାର ଅଛି, ଏଠି ଉର୍ମି, ଉର୍ମିରେ ଦୀର୍ଘ ଅଛି, ଉର୍ମି is equal to କ'ଣ ଦୀର୍ଘ ହିଁ ରହିବ, ସିନ୍ଧୁ ହେଇଯିବ ଦୀର୍ଘଉକାର, ମ୍ରି ସେମିତି ରହିବ ସିନ୍ଧୁର୍ମି। ମନେକର ଏଠି କରିବି ବିଭୁ, ବିଭୁ ହର୍ଷଉକାର ଯୁକ୍ତ ଦୀର୍ଘ ଯୁକ୍ତ ଚ, ଏଠି ବା ଏମିତି ନ ଲେଖିକିରି କଣ ଆପଣ ଦୀର୍ଘଟା ବିଭ୍ରୁ ଯୁକ୍ତ ଉଜ is equal to ବିଭୁଜ। ଏଇ ଥିଲା ଏକ୍ଜାମ୍ପଲ ହର୍ଷ ସହିତ ହର୍ଷ ମିଶିଲେ। ସେମିତି ଦୀର୍ଘ ପ୍ଲସ୍ ହର୍ଷ ମିଶିଲେ ବି ସେଇ ଦୀର୍ଘ ହବ। ତାମାନେ ବଧୁ ଯୁକ୍ତ ଉକ୍ତି is equal to ବଧୁକ୍ତି। ମୁଁ ସେ ଦୀର୍ଘ ସହିତ ହର୍ଷ ମିଶିଲି, ସିଏ ମଧ୍ୟ ହର୍ଷ ହବ, ହେଲା କି? ତାମାନେ ହର୍ଷ ସହିତ ହର୍ଷ ମିଶିଲେ ସିଏ ବି ସେଇ ହର୍ଷ ହବ। ଗୋଟେ ମିନିଟ୍ ପିଲାମାନେ। ହଁ, ତାମାନେ ହର୍ଷ ସହିତ ହର୍ଷ ମିଶିଲେ ଦୀର୍ଘ ହେଲା। ଏଠି ମୁଁ କରିପାରିବି ଦୀର୍ଘ ପ୍ଲସ୍ ଦୀର୍ଘ ସହିତ ମିଶିଲେ ବି ସେଇ ଦୀର୍ଘ ହବ। କେମିତି ଏକ୍ଜାମ୍ପଲ ନା ଭୂ ଯୁକ୍ତ ଉର୍ଦ୍ଧ୍ୱ, ଏଠି ଦୀର୍ଘ କଲା ଅଛି, ଏଠି ଦୀର୍ଘ ମିଶିଲା, ସିଏ ସେ ଦୀର୍ଘ ହବ କ'ଣ? ଭୂର୍ଦ୍ଧ ହେଇଯିବ। ତାମାନେ ଦୀର୍ଘ ସହିତ ଦୀର୍ଘ ମିଶିଲେ ବି ଦୀର୍ଘ ହବ। ଏଇଟା ହେଉଛି କନସେପ୍ଟ, ଠିକ ଅଛି। ବାକି ସୂତ୍ର ସବୁ ନେକ୍ସଟ କ୍ଲାସରେ ଆପଣଙ୍କୁ କହିବି।